ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାପୀଠରେ ବାର୍ଷିକ ଉତ୍ସବ। ଧାମନଗର ବ୍ଲକ ଅନ୍ତର୍ଗତ ଚୂଡ଼ାକୁଟି ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାପୀଠ ବିସି ଗଡ଼ିଆଠାରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଜାନୁଆରୀ 7 ତାରିଖରୁ ବାର୍ଷିକ କ୍ରୀଡ଼ା ଆରମ୍ଭ ହୋଇ ଜାନୁଆରୀ 11 ତାରିଖରେ ବାର୍ଷିକ ଉତ୍ସବ ମାଧ୍ୟମରେ ସମାପନ ହୋଇଯାଇଛି। ତେବେ ଏହି ଉତ୍ସବରେ ଇନ୍ଦ୍ରମଣି ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ଜେନା ସଭାପତିତ୍ୱ କରିଥିବା ବେଳେ ସରେଇ ଚୂଡ଼ାକୁଟି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ କସ୍ତୁରୀ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ମହାକୁଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଇନ୍ଦ୍ରଗୋବିନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଖଗେଶ୍ୱର ଜେନା ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ବଳରାମ ମୁଖ୍ୟ ଅତିଥି ମାନଙ୍କ ପରିଚୟ ପ୍ରଦାନ କରିଥିଲେ। ରମେଶ ଚନ୍ଦ୍ର ଗାହାଣ ଉତ୍ସବର ମାହାତ୍ମ୍ୟ ବାବଦରେ କହିଥିଲେ। ତେବେ ଏହି ଉତ୍ସବରେ ବିଦ୍ୟାଳୟର ଅବସରପ୍ରାପ୍ତ ପୂର୍ବତନ ପ୍ରଧାନ ଶିକ୍ଷକ, ଶିକ୍ଷା କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଓ ଫୁଲତୋଡ଼ା ପ୍ରଦାନ କରିବା ସହ ସେମାନଙ୍କ ବାକି ଜୀବନ ମଙ୍ଗଳମୟ କାମନା କରି ଧନ୍ୟବାଦ ପ୍ରଦାନ କରାଯାଇଥିଲା। ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ତିଥିରେ ବିଦ୍ୟାଳୟର ଶିକ୍ଷକ ମୁକେଶ ସେନାପତି, ସୁଶାନ୍ତ କୁମାର ଦାସ, ସଚିଦାନନ୍ଦ ପ୍ରଧାନ, ସମଜାନ ସାହା, ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ସବିତା ସାହୁ, ସୁମିତ୍ରା ମିସ୍ତ୍ରୀ, ତିଲୋତ୍ତମା ବାରିକ, ମଧୁସ୍ମିତା ରାଉତ, ଲକ୍ଷ୍ମୀପ୍ରିୟା ଦତ୍ତ, କାଞ୍ଚନବାଳା ପାତ୍ର, ଅସ୍ମିନ ଅଞ୍ଜୁମ, କୃଷ୍ଣଚନ୍ଦ୍ର ବେହେରା, ସନ୍ତୋଷ କୁମାର ଦାସ ଏବଂ ମୋ ସ୍କୁଲ ଅଭିଯାନ କମିଟିର ସଭାପତି ଖଗେଶ୍ୱର ସାମଲ, ଉର୍ମିଳା ବିଶ୍ୱାଳ, ତପତି ସାହୁ, ଦୁଷ୍ମନ୍ତ ସାହୁ ଉପସ୍ଥିତ ରହିଥିଲେ।
ଆପଣଙ୍କ ସାର୍ ପରିଚୟ?
ମୋ ନାଁ ଜ୍ଞାନରଞ୍ଜନ ମହାପୁରୁଷ, ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି ଚୂଡ଼ାକୁଟି ଇନ୍ଦ୍ରମଣି ଉଚ୍ଚ ବିଦ୍ୟାପୀଠରେ, କ'ଣ କହିବେ?
ଆଜି ଯେଉଁ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ବିଶିଗଡ଼ିଆ ହାଇସ୍କୁଲ ଠାରେ ଏଇ ଯେଉଁ ଉତ୍ସବଟି ଚାଲିଛି, ଏଟା ସବୁ ବର୍ଷ ଏରକମ ହୁଏ। ଯେହେତୁ ଏଥର 2025 ନବବର୍ଷରେ ସାର୍ମାନେ ଦିଦିମାନେ ଯେଉଁ ପ୍ରୋଗ୍ରାମ ଟିକେ ଆରମ୍ଭ କରିଛନ୍ତି, ଏ ପ୍ରୋଗ୍ରାମଟି ଭଲ ଶୃଙ୍ଖଳତାରେ ପ୍ରୋଗ୍ରାମଟି ସଫଳ ହେଇଛି। ଏ ସ୍କୁଲରେ ପ୍ରଧାନ ଶିକ୍ଷକ, ଆମର ଯେଉଁ ସାର୍ମାନେ ଆଉ ଦିଦିମାନେ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆଜି କାର୍ଯ୍ୟକ୍ରମ ଆମେ ଦେଖିଲୁ, ବହୁତ ବହୁତ ସେମାନେ ଲାଗି ଏ ଯେଉଁ ପ୍ରୋଗ୍ରାମଟିକୁ ସଫଳ କରିଛନ୍ତି। ଏଇରକମ ପ୍ରୋଗ୍ରାମ ଏଇ ଯେଉଁ ଆମର ସାର୍ମାନେ ଅଛନ୍ତି, ଏ ସ୍କୁଲ ବହୁତ ଆଗକୁ ଯିବ। ଏଇ ସ୍କୁଲ ଆମର, ଏଇ ସ୍କୁଲ ଯେ 5Tରେ ଏଇ ସ୍କୁଲ ସବୁ କାମ ହେଇଥିଲା। 5T Bhadrak ଜିଲ୍ଲାରେ ଆମର ଯେଉଁ ସରପଞ୍ଚ, ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଯିଏକି ଶ୍ରୀମତୀ କସ୍ତୁରୀ ବିଶ୍ୱାଳ ପୁରସ୍କୃତ ହୋଇଥିଲେ ଏଇ 5T କାମରେ। ଏ ସ୍କୁଲଟି ଯାହା କାମ ଆହୁରି ବାକି ଅଛି ଏ ସ୍କୁଲର, ଆମେ ଚେଷ୍ଟା କରିମୁ ଏଇ ସ୍କୁଲକୁ ଆହୁରି ଆଗେଇ ନେବା ପାଇଁ। ସାର୍ମାନଙ୍କର ସହଯୋଗ, ଆମର ସହଯୋଗ ପୁରା ଅଛି। ଏ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତର ହାଇସ୍କୁଲ ବିଶିଗଡ଼ିଆ ଠାରେ ଏ ଯେଉଁ ଆଗକୁ ଏ ଯେଉଁ ଉତ୍ସବଟି ଚାଲିଛି, ଛୁଆମାନେ ଯେଉଁ ନାଚ ଗୀତ, ଆମର ଯେଉଁ ସାର୍ମାନେ ଆଗରୁ ଏଠି ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରିଛନ୍ତି ସାର୍ମାନେ, ଯେଉଁମାନେ ବିଭିନ୍ନ ଏଇ ସ୍କୁଲର ଯିଏ ଆଗରୁ ଯେ ସ୍ୱର୍ଗତ ପ୍ରଫୁଲ୍ଲ ବିଶ୍ୱାଳ, ତାଙ୍କ ସମୟରେ ଏଇ ସ୍କୁଲଟି ଯେଉଁ ହେଇଥିଲା, ତାଙ୍କୁ ବି ଆଜି ସେ ସ୍ୱର୍ଗରେ ଅଛନ୍ତି। ଯାହା ହଉ, ସେ ଆଜି ଯେତିକି ଜିନିଷ ଏଠି କରିଦେଇ ଯାଇଛନ୍ତି, ତାଙ୍କ ପାଇଁ ଆମେ ଆଜି ବହୁତ ଗର୍ବିତ। ଏ ଜିନିଷ ଆଗକୁ ଚାଲୁ, ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି ଆଉ ସାର୍ମାନଙ୍କର ସମସ୍ତଙ୍କୁ ନେଇ ଏ ପଞ୍ଚାୟତ କେମିତି ଆଗକୁ ଯିବ, ଏ ସ୍କୁଲ ଆଗକୁ ଯିବ, ଆମେ ସବୁବେଳେ ସବୁବେଳେ ଆମେ ଏଇ ସ୍କୁଲ ପାଇଁ ଲାଗିକି ରହିଛୁ। ଏତିକି କହିକି ମୋର
ସାର୍, ଆପଣ ପରିଚୟ?
ମୋ ନାଁ ପ୍ରଭାତ କୁମାର ଜେନା, ଇନ୍ଦ୍ରମଣି ସରକାରୀ ଉଚ୍ଚ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏ ବିଷୟରେ କ'ଣ କହିବେ?
ବାର୍ଷିକ ଉତ୍ସବ ଯେହେତୁ ମୋ ସ୍କୁଲର ପ୍ରତିବର୍ଷ ଆନୁଆଲ୍ ସ୍ପୋର୍ଟସ୍ ହୁଏ, କିନ୍ତୁ ବାର୍ଷିକ ଉତ୍ସବ ବୋଧେ ମୋ ଭାବନା ଭିତରେ ପ୍ରଥମ ଆମେ ପଦକ୍ଷେପ ନେଇଥିଲୁ। ଯେଉଁ ୟଙ୍ଗ ମାସ୍ ରହିଛନ୍ତି, ମୋର ଷ୍ଟାଫ୍ ମାନେ ସବୁ ସମସ୍ତ ୟଙ୍ଗ ମାସ୍ ଅଛନ୍ତି, ସମସ୍ତଙ୍କର ସହଯୋଗ ମୁଁ ପଚାରିଥିଲି, ସମସ୍ତେ ବି ସଜେସନ୍ କରିଥିଲେ କି ଆମେ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଯେ ନାଚରେ ହେଉ, ଗୀତରେ ହେଉ, କଳା କୌଶଳ ରହିଛି, କ୍ରିକେଟରେ, ମାନେ ବିଭିନ୍ନ ପ୍ରକାର ଗେମ୍ରେ ମଧ୍ୟ ଅଛନ୍ତି। ଇଭେଣ୍ଟ ମାନେ ଆମେ ପାଖାପାଖି 90 ପିଲାଙ୍କୁ ଆମେ ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ, ଯେଉଁମାନେ ସ୍ପୋର୍ଟସରେ ବିଭିନ୍ନ ସେକ୍ସନରେ ସେମାନେ ପୁରସ୍କୃତ ହୋଇଛନ୍ତି। ତେଣୁ ପିଲାମାନଙ୍କ ଭିତରେ ଯେଉଁ କ୍ରିଏଟିଭନେସ୍, ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ, ପିଲାମାନଙ୍କ ଭିତରେ ଯେଉଁ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାର ପରିପ୍ରକାଶର ମାଧ୍ୟମ ହେଉଛି ଏ ବାର୍ଷିକ ଉତ୍ସବ, ଯେଉଁଥିରେ ଆମେ ପିଲାମାନଙ୍କ ଭିତରେ ସେ ଜିନିଷକୁ ଖୋଜି ପାଇଛୁ। ଅନ୍ୱେଷଣ ବି କରା ଚାଲିଛି। ଟିଚରମାନେ ମଧ୍ୟ ଯୋଜନାବଦ୍ଧ ଭାବରେ ପ୍ଲାନିଂ କରି ଚଲେଇଛନ୍ତି। ପିଲାମାନଙ୍କୁ ଫାଇଣ୍ଡ ଆଉଟ୍ କରିବୁ ଏବଂ ତାଙ୍କର ଗୁଣାତ୍ମକ ବିକାଶ ସହିତ ତାଙ୍କ ଭିତରେ ଯେଉଁ କ୍ରିଏଟିଭନେସ୍ ରହିଛି, ତାକୁ ଆଗକୁ ବଢ଼େଇବୁ। ତେଣୁ ସମସ୍ତ ଷ୍ଟାଫ୍ମାନଙ୍କର ସହଯୋଗ, ଭଲ ପାଇବା ଯାଉ ସୁରୁଖୁରୁରେ ଚାଲିଛି।
ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, the news today.